ଉତ୍ତର ଘୁମୁସର ବନଖଣ୍ଡର ଗାଲେରୀ ରେଞ୍ଜରେ ଅନ୍ତର୍ଗତ ରାଣୀକିଆରୀ ନୁଆପଲ୍ଲୀ ଗାଁରେ ୬ ଟିକିଆ ହାତୀପଲ ବର୍ତ୍ତମାନ ଘର ଭାଙ୍ଗିବାରେ ବ୍ୟସ୍ତ ରହିଛନ୍ତି। ୬ଟି ଘର ଭାଙ୍ଗିବା ସହ ୧୫ ବସ୍ତା ଧାନ ଖାଇଯାଇଛନ୍ତି। ଚାଉଳ ୨ ବସ୍ତା ସାଙ୍ଗକୁ ଘରର ବ୍ୟବହୃତ ଜିନିଷ ମଧ୍ୟ କ୍ଷତି କରିଛନ୍ତି। ରାଣୀକିଆରୀ ଗାଁଠାରେ ବଡ଼ ରାଉଳ ମନ୍ଦିର କାନ୍ଥ ଓ ସିଂହମୂର୍ତ୍ତି ଭାଙ୍ଗିଛନ୍ତି। ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି କ୍ଷୟକ୍ଷତିର ଆକଳନ କରୁଛନ୍ତି। ଗତ ଏକ ସପ୍ତାହ ଧରି ଏହି ୨୬ ଟିକିଆ ହାତୀପଲ ଗାଲେରୀ ରେଞ୍ଜରେ ବିଭିନ୍ନ ଗାଁରେ ଧାନ ଫସଲ ଖାଇବାରେ ଲାଗିଛନ୍ତି, ଯାହା ଗତକାଲି ନୂଆପଲ୍ଲୀ ଗାଁରେ ପଶି ଏପରି କ୍ଷତି ଘଟାଇଛନ୍ତି। ବନ ବିଭାଗ ଓ ଗ୍ରାମବାସୀ ମିଳିତ ଭାବରେ ହାତୀକୁ ଘୋଡ଼ାଇବା ପାଇଁ ଚେଷ୍ଟା କରିଥିଲେ ମଧ୍ୟ ହାତୀପଲ ଏହି ଗାଁରେ ପଶି କ୍ଷତି ଘଟାଇଛନ୍ତି। ତେବେ ହାତୀପଲକୁ ନଜର ରଖିବା ସହ ଲୋକଙ୍କୁ ବନ ବିଭାଗ ସଚେତନ କରୁଥିବା କହିଛନ୍ତି ଡିଏଫ୍ଓ ହିମାଂଶୁ ଶେଖର ମହାନ୍ତି।
ଥିଲା ତାର ଝିକି ଖାଇ ଦେଇଥିଲେ।
ଭାଇ, ଆପଣ ପରିଚୟ? ଭାଇ, ଆପଣ ପରିଚୟ?
କେଶବ କୁମାର ଗୌଡ଼, ବ୍ରାହ୍ମଣପଦ ସମାଜ ପ୍ରତିନିଧି।
ତ କ'ଣ କେମିତି ହାତୀ ଆସିକିରି କେମିତି ଘର ଦ୍ୱାର ଭାଙ୍ଗିଛି ଗରିବ ଗୁରିଆ ଲୋକ?
ହାତୀ ଗୋଛା ହାତୀ ଆସିଲେ, ଫରେଷ୍ଟ ଡିପାର୍ଟମେଣ୍ଟ ଆସିଲେ, ତାଙ୍କୁ ଘୋଡ଼ୁ ଦେଲେ। ଆମେ ବି ଘୋଡ଼ୁଛୁ। ରାତି ୨ଟା ବେଳୁ ଫରେଷ୍ଟ ଡିପାର୍ଟମେଣ୍ଟ ଘୋଡ଼ୁଥିଲେ। ହାତୀ ଆଇଲେ ଆଉ ଘର ଭାଙ୍ଗିଦେଲେ। ଆଉ ଧାନ ଚାଉଳ ଭିତରେ ଘର ଭିତରେ ଥିଲା, ଦେଖିକି ଭାଙ୍ଗିଦେଲେ। ଆଉ ଗରିବ ଲୋକର ସେରାକ ଆଉ।
ଲେକିନ ସରକାର କ'ଣ କହିଉଛନ୍ତି?
ସରକାର ଯାହା କ୍ଷତିପୂରଣ ଦେବେ ଆଉ ଉଚିତ କ୍ଷତିପୂରଣ ପାଇବା ଦରକାର ସେ ଲୋକ ଆଉ।
କ'ଣ କହିବେ, ଉତ୍ତର ଘୁମୁସର ଗାଲେରୀ ରେଞ୍ଜ ରାଣୀକିଆରୀ ଅନ୍ତର୍ଗତ ନୂଆପଲ୍ଲୀ ଗ୍ରାମରେ ହାତୀ ଘର ଭାଙ୍ଗି ଦେଇଛି ସାର୍, କ'ଣ କହିବେ ସାର୍?
ଗାଲେରୀ ରେଞ୍ଜରେ ବର୍ତ୍ତମାନ ୨୬ ଟିକିଆ ହାତୀ ପଲ ରହିକି ଆମର ବିଭିନ୍ନ ଧାନ ଜମିରେ ଫସଲ ନଷ୍ଟ କରୁଛନ୍ତି ଦୀର୍ଘ ୨-୩ ଦିନ ହେବ। ସେମାନେ ରାଣୀକିଆରୀର ଗୋଟେ ହାମଲେଟ୍ରେ ଗତ ରାତିରେ, ପ୍ରିଭିୟସ୍ ଗତ ରାତିରେ ୬ଟି ଘର ଭାଙ୍ଗି ଦେଇଛନ୍ତି ଏବଂ ଆମେ ଆମ ଷ୍ଟାଫ୍ ଯାଇ ସେଠି ତୁରନ୍ତ ସେ ଯାହାର ଘର ଭାଙ୍ଗି ଯାଇଛି ସେମାନଙ୍କୁ ସହାୟତା ପ୍ରଦାନ କରିଛନ୍ତି ଏବଂ ତାଙ୍କୁ ଅନୁକମ୍ପା ଆପ୍ରେ ଆମର ବର୍ତ୍ତମାନ ଇନକ୍ୱାରି ଚାଲିଛି। ଇନକ୍ୱାରି ପରେ ଆମେ ତାଙ୍କୁ ୭ ଦିନ ଭିତରେ ତାଙ୍କର ଯେଉଁ।